ଭାରତୀୟ ଟି-20 ଦଳର ଅଧିନାୟକ ହାର୍ଦିକ ପାଣ୍ଡିଆ ନୂତନ ବର୍ଷର ପୂର୍ବ ସନ୍ଧ୍ୟାରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ୍ ଶାହାଙ୍କ ଘରଠାରେ ତାଙ୍କୁ ସାକ୍ଷାତ କରିଥିଲେ। ଏହି ସମୟରେ ହାର୍ଦିକଙ୍କ ସହ ତାଙ୍କ ଭାଇ କ୍ରୁନାଲ୍ ପାଣ୍ଡିଆ ମଧ୍ୟ ଉପସ୍ଥିତ ରହିଥିଲେ। ହାର୍ଦିକ ପାଣ୍ଡିଆ ଏବଂ ଭାଇ କ୍ରୁନାଲ୍ ପାଣ୍ଡିଆ ଗୃହମନ୍ତ୍ରୀଙ୍କ ସହ ସାକ୍ଷାତ କରି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି କି, ମାନନୀୟ ଗୃହମନ୍ତ୍ରୀ ଅମିତ୍ ଶାହାଙ୍କ ସହ ଅମୂଲ୍ୟ ସମୟ ବିତାଇବା ପାଇଁ ଆମକୁ ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ। ଆପଣଙ୍କ ସହ ସାକ୍ଷାତ କରିବା ଏକ ସମ୍ମାନ ଏବଂ ସୌଭାଗ୍ୟର କଥା ଅଟେ। ଆପଣମାନଙ୍କୁ ଜଣାଇଦେବୁ କି 3 ଜାନୁଆରୀରେ ଭାରତ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳିବ ଏବଂ ଏହି ଦଳର ନେତୃତ୍ୱ ହାର୍ଦିକ ପାଣ୍ଡିଆ ବହନ କରିବେ। 29 ବର୍ଷୀୟ ଭାରତୀୟ ଅଲରାଉଣ୍ଡର ହାର୍ଦିକ ପାଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଅଧିନାୟକତ୍ୱ କରିବେ। ହାର୍ଦିକ ପାଣ୍ଡିଆଙ୍କ ପାଇଁ 2022 ବହୁତ ଶାନଦାର ରହିଥିଲା। ସେ ଆଇପିଏଲରେ ପ୍ରଥମ ଥର ଭାବରେ ଅଧିନାୟକତ୍ୱ କରି ଗୁଜୁରାଟକୁ 2022ରେ ଚାମ୍ପିୟନ ବନାଇଥିଲେ। ଏହା ସହ ଟି-20 ବିଶ୍ୱକପରେ ମଧ୍ୟ ତାଙ୍କର ପ୍ରଦର୍ଶନ ବେଶ୍ ଭଲ ରହିଥିଲା।